ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବୈଜ୍ଞାନିକ ମନୋବୃତ୍ତି ପ୍ରସଙ୍ଗଟି ପଢ଼ିବା। ବୈଜ୍ଞାନିକ ମନୋବୃତ୍ତି ମାନେ ବୈଜ୍ଞାନିକ ମନୋଭାବ। ତାକୁ ଲେଖିଛନ୍ତି ଶରତ କୁମାର ମହାନ୍ତି। ସେ ଜଣେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଆ ସାହିତ୍ୟିକ। ସେ 1938 ମସିହାରେ କଟକର ଜରିପଡ଼ା ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ 2006 ମସିହାରେ ଭୁବନେଶ୍ୱର ସ୍ଥିତ ବାସଭବନରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁପରିଚିତ। ଗଣିତ ଶାସ୍ତ୍ରର ଅଧ୍ୟାପକ ଭାବରେ କର୍ମଜୀବନ ତାଙ୍କର ଥିଲା। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ତ୍ୱ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି ବହୁବିଧ ବିଷୟରେ ପ୍ରବନ୍ଧ ଓ ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ଶିଶୁ ସାହିତ୍ୟ, ବିଜ୍ଞାନ ଭିତ୍ତିକ ସାହିତ୍ୟ, ନିବନ୍ଧ ଓ ଜୀବନୀ ଆଦି ଓଡ଼ିଆ ସାହିତ୍ୟ ବିଭିନ୍ନ ବିଭାଗରେ ସେ ନିଜର ଅବଦାନ ଛାଡ଼ି ଯାଇଛନ୍ତି। ତାଙ୍କ ରଚିତ ପୁସ୍ତକମାନଙ୍କ ମଧ୍ୟରେ ହେଲା ଆକାଶର ଆହ୍ୱାନ, ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ବିଜ୍ଞାନ ଦୃଷ୍ଟି, ସଂସ୍କୃତି ଅପସଂସ୍କୃତି, ଗାନ୍ଧୀ ମଣିଷ ଇତ୍ୟାଦି। ତାଙ୍କର ଏହି ରଚିତ ବୈଜ୍ଞାନିକ ମନୋବୃତ୍ତି ପ୍ରସଙ୍ଗଟି ବିଜ୍ଞାନ ଦୃଷ୍ଟି ପୁସ୍ତକରୁ ସଂଗୃହୀତ ହୋଇଛି। ଏହି ପ୍ରବନ୍ଧରେ ବିଜ୍ଞାନ ମନସ୍କତା, ଅନାସକ୍ତ ଭାବ, ଯୁକ୍ତିଯୁକ୍ତତା ଓ ଅନ୍ୟମାନଙ୍କ ପ୍ରଭାବରୁ ମୁକ୍ତ ରହି ବିଚାର କରିବା ଭଳି ବିରଳ ଗୁଣର ଭାବଧର୍ମ ସମ୍ପର୍କରେ ଆଲୋଚନା କରାଯାଇଛି। ଆମେ ଏବେ ଏହି ପ୍ରସଙ୍ଗଟି ପଢ଼ିବା। କୌଣସି କଥା ବିଚାର କଲାବେଳେ କ'ଣ ହେଲେ ଭଲ ହୁଅନ୍ତା ବା ନିଜକୁ ଆନନ୍ଦ ମିଳନ୍ତା, ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦିଏ। କୌଣସି କଥା ବିଚାର କଲାବେଳେ କ'ଣ କଲେ ଭଲ ହେବ, ନିଜକୁ ଆନନ୍ଦ ମିଳିବ, ଏ କଥା ଚିନ୍ତା କରି ବା ଏ ପ୍ରକାର ଇଚ୍ଛାକୁ ଦମନ କରି ଅନାସକ୍ତ ଭାବ ମାନେ ନିରପେକ୍ଷ ଭାବରେ କେବଳ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ଏହି ବୈଜ୍ଞାନିକ ମନୋବୃତ୍ତିର ପରିଚୟ। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏପରି ଧାରଣା ହେବା ଦ୍ୱାରା ଅନେକେ ଏହାର ଗୁରୁତ୍ୱ ଅନୁଭବ ନ କରିବା ସମ୍ଭବ। ବୈଜ୍ଞାନିକ ମନୋବୃତ୍ତି ସମ୍ବନ୍ଧରେ ପ୍ରଥମରୁ ଏହି ଧାରଣା ରହିଛି, ତେଣୁ ଏହାର ଗୁରୁତ୍ୱ ଅନୁଭବ କରିହେଉ ନାହିଁ। ପ୍ରତ୍ୟେକ ବ୍ୟକ୍ତି ତାର କଥାକୁ ଯୁକ୍ତିଯୁକ୍ତ ବୋଲି ଭାବୁଥିବାରୁ ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ନ ବୁଝିବା ସ୍ୱାଭାବିକ। ପ୍ରତ୍ୟେକ ବ୍ୟକ୍ତି ଏହି କଥାର ଯୁକ୍ତିଯୁକ୍ତ ବୋଲି ସେମାନେ ଭାବୁଛନ୍ତି, ତେଣୁ ଏହି ବୈଜ୍ଞାନିକ ମନୋବୃତ୍ତିର ଗୁରୁତ୍ୱ ବୁଝିପାରୁନାହାନ୍ତି। ନ ବୁଝିବା ସ୍ୱାଭାବିକ, ମାନେ ବୁଝିପାରୁନାହାନ୍ତି। ମାତ୍ର ଟିକିଏ ଚିନ୍ତା କଲେ ଜଣାପଡ଼ିବ ଯେ ଯଦିଚ ବୈଜ୍ଞାନିକ ମନୋଭାବ ଏପରି ସାଧାରଣ ବୋଲି ଜଣାପଡ଼ୁଛି, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ଅତି ବିରଳ। ଯଦି ଆମେ ଟିକିଏ ଚିନ୍ତା କରିବା, ତା ହେଲେ ଜାଣିପାରିବା ଯେ ବୈଜ୍ଞାନିକ ମନୋଭାବକୁ ଯଦି ଆମେ ସାଧାରଣ ବୋଲି ଭାବିବା, ତାହେଲେ ବୈଜ୍ଞାନିକ ମନୋଭାବ ବି ଯାହା ପାଖରେ ରହିଛି, ଯେଉଁ ବ୍ୟକ୍ତି ପାଖରେ ରହିଛି, ସେହି ବ୍ୟକ୍ତି ମଧ୍ୟ ବିରଳ। ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରର ମତ ସବୁ ଅନ୍ଧ ଭାବେ ଗ୍ରହଣ ନ କରି, କୌଣସି ବ୍ୟବସାୟିକ ଲାଭ କ୍ଷତିର ଆଶା ନ ରଖି ଓ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା, ଶିକ୍ଷା ଓ ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ। ଆମେ ଯଦି ପ୍ରଭାବଶାଳୀ ବ୍ୟକ୍ତି ଆଉ ଶାସ୍ତ୍ରର ମତକୁ ଆମେ ଅନ୍ଧ ଭାବରେ ଗ୍ରହଣ ନ କରିବା ଆଉ ବ୍ୟବସାୟର ଲାଭ କ୍ଷତିର ଆଶା ନ ରଖିବା ଆଉ ନିଜର ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇଦେବା। କେବଳ ସତ୍ୟର ଉଦ୍ଘାଟନ ପାଇଁ ଆମେ ନିରପେକ୍ଷ ଭାବେ ବିଚାର କରିବାର ଇଚ୍ଛା ପ୍ରକାଶ କରିବା। ଏହିପରି ଶିକ୍ଷା ବା ଶକ୍ତି ଅତି ଅଳ୍ପ ଲୋକଙ୍କର ଥାଏ ବୋଲି ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି। ଜଣେ ବିଜ୍ଞାନ ଶିକ୍ଷକଙ୍କ କଥା ଦେଖନ୍ତୁ। କ୍ଲାସରେ ପଢ଼ାଇଲା ବେଳେ କିପରି କହିଲେ ଛାତ୍ରମାନେ ବୁଝିବେ ଓ ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ଏ ସମ୍ବନ୍ଧରେ ସେ ଧୀରସ୍ଥିର ଭାବେ ଭାବିଚିନ୍ତି ପଢ଼ାନ୍ତି। ତୁମ କ୍ଲାସରେ ଦେଖିଥିବ, ବିଜ୍ଞାନ କ୍ଲାସରେ ବିଜ୍ଞାନ ଶିକ୍ଷକ ଯେତେବେଳେ ପଢ଼ାଉଥାନ୍ତି, ସେ କିପରି ଛାତ୍ରମାନେ ବୁଝିପାରିବେ, କିପରି ସେମାନଙ୍କର ଚିନ୍ତାଧାରାର ବିକାଶ ହେବ, ସେ ବିଷୟରେ ଚିନ୍ତା କରି ସେ ପଢ଼େଇଥାନ୍ତି। କେହି ଛାତ୍ର ପ୍ରଶ୍ନ ପଚାରିଲେ ସେ ବିରକ୍ତ ନ ହୋଇ ବରଂ ପ୍ରଶ୍ନ ପଚାରିବାକୁ ଉତ୍ସାହିତ କରନ୍ତି। ଯଦି ଛାତ୍ରମାନେ ଜାଣିବା ପାଇଁ ଇଚ୍ଛା କରିବେ ଆଉ ପ୍ରଶ୍ନ ପଚାରିବେ, ତାହେଲେ ଶିକ୍ଷକ ବିରକ୍ତ ନ ହୋଇ ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଉତ୍ସାହିତ କରିଥାନ୍ତି ଓ ସବୁ ପ୍ରଶ୍ନର ଉତ୍ତର ଭାବିଚିନ୍ତି ଦିଅନ୍ତି। କ୍ଲାସ୍ ବାହାରେ ସେହି ଶିକ୍ଷକଙ୍କ ସହିତ ରାଜନୀତି ବା ଧର୍ମ ସମ୍ପର୍କରେ କିଛି ଆଲୋଚନା କରନ୍ତୁ। କ୍ଲାସ୍ ବାହାରକୁ ଆସି ସେ ଯେଉଁ ବିଜ୍ଞାନ ଶିକ୍ଷକ ତୁମର ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତାଙ୍କ ସହିତ ତୁମେ ରାଜନୀତି ବା ଧର୍ମ ବିଷୟରେ ଟିକେ ଆଲୋଚନା କର। ହୁଏତ ଦେଖିବେ, କ୍ଲାସ୍ରେ ଶିକ୍ଷକ ଧୈର୍ଯ୍ୟର ସହିତ ଭାବିଚିନ୍ତି ଓ ଯୁକ୍ତି ଦ୍ୱାରା ଛାତ୍ରମାନଙ୍କୁ ଯେପରି ବୁଝାଉଥିଲେ, ସେ ମନୋଭାବ ଆଉ ନାହିଁ। ବାହାରେ ଶିକ୍ଷକଙ୍କର ସେହି ମନୋଭାବ ନଥାଏ। ଭାବିଚିନ୍ତି ଆଉ ସେ ଉତ୍ତର ଦିଅନ୍ତି ନାହିଁ, ସେ ବୁଝେଇବା ପାଇଁ ଚେଷ୍ଟା କରନ୍ତି ନାହିଁ। ସେ କ'ଣ କରନ୍ତି? ବର୍ତ୍ତମାନ ସେ ଧୀର ସ୍ଥିର ଭାବେ ଯୁକ୍ତିଯୁକ୍ତ କାରଣ ସହିତ କୌଣସି କଥା କହିବାକୁ ବା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେତେବେଳେ ସେ ଧୀର ସ୍ଥିର ଭାବେ କୌଣସି ପ୍ରଶ୍ନ ଶୁଣନ୍ତି ନାହିଁ ବା ସେହି ଯେଉଁ ରାଜନୀତି ବା ଧର୍ମ ସମ୍ପର୍କରେ ଆଲୋଚନା କରାଯାଏ, ତାହା ସେ କିଛି ସେ ବିଷୟରେ ଭାବନ୍ତି ନାହିଁ ଆଉ ଯୁକ୍ତିଯୁକ୍ତ ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତ ହୁଅନ୍ତି ନାହିଁ। ଧର୍ମ ବା ରାଜନୀତି ସମ୍ପର୍କରେ ତାଙ୍କର ବ୍ୟକ୍ତିଗତ ମତ ଉପରେ ସନ୍ଦେହ ପ୍ରକାଶ କଲେ ଓ ଏ ବିଷୟରେ ଯୁକ୍ତି କଲେ ସେ ବିରକ୍ତ ହେଉଛନ୍ତି, ରାଗୁଛନ୍ତି ଓ କୌଣସି ଉପାୟରେ ନିଜର ମତାମତ ସବୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ତୁମେ ଦେଖିବ, ତାଙ୍କ ସହିତ ଯଦି ଆମେ ବାହାରେ ଧର୍ମ ବା ରାଜନୀତି ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା ବା କୌଣସି ପ୍ରଶ୍ନ ପଚାରିବା, ସେ ରାଗି ଯାଉଛନ୍ତି ଆଉ କୌଣସି ଉପାୟରେ ତାଙ୍କର ମତାମତ ସେ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ବିରକ୍ତ ହେଉଛନ୍ତି। ଆଉ କ୍ଲାସ୍ ମଧ୍ୟରେ ସେ କ'ଣ କରୁଛନ୍ତି? ଶାନ୍ତ ସ୍ୱଭାବର ସହିତ ଉତ୍ତର ଦେଉଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ପ୍ରଶ୍ନ ପଚାରିବା ପାଇଁ ଆଉ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ସେ ବହୁତ ଆନନ୍ଦର ସହିତ ଦେଉଛନ୍ତି। ଏଥିରୁ ଜଣାଗଲା ଯେ ସେ ବିଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଧର୍ମ ବା ରାଜନୀତି ସମ୍ପର୍କରେ ସମ୍ପୂର୍ଣ୍ଣ ଅବୈଜ୍ଞାନିକ। ଏଥିରୁ ତୁମେ ଜାଣିଲ, ଆମେ ଜାଣିଲେ ଯେ କ'ଣ ଜାଣିଲେ? ସେ ବିଜ୍ଞାନୀକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ, ବିଜ୍ଞାନକୁ ସେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରି ସେ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି ଆଉ ବୁଝିକରି ତୁମକୁ କହୁଛନ୍ତି, କିନ୍ତୁ ସେ ଧର୍ମ ଆଉ ରାଜନୀତିକୁ ସେ ବିଜ୍ଞାନ ବୋଲି ସେ ଭାବୁନାହାନ୍ତି, ତାକୁ ସେ ଅବୈଜ୍ଞାନିକ ବୋଲି ଭାବୁଛନ୍ତି। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲାବେଳେ ଆଉ କେତେକ ପ୍ରଶ୍ନ ସମ୍ବନ୍ଧରେ ତାଙ୍କର ମତାମତ ଏପରି ଅବୈଜ୍ଞାନିକ ହୁଏ କାହିଁକି? ଅବୈଜ୍ଞାନିକ ମାନେ ବିଜ୍ଞାନ ସମ୍ମତ ନୁହେଁ। ଜଣେ ବ୍ୟକ୍ତି କେତେକ ପ୍ରଶ୍ନ ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେତେବେଳେ ବିଚାର କରୁଛନ୍ତି, ଆଉ କେତେକ ପ୍ରଶ୍ନକୁ ସେ ଅବୈଜ୍ଞାନିକ ବୋଲି ଭାବୁଛନ୍ତି କାହିଁକି? ତାଙ୍କ ମତ ଅବୈଜ୍ଞାନିକ ବୋଲି ମତ ଦିଅନ୍ତି କାହିଁକି? ଏହାର କାରଣ ହେଲା, ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ଆମେ ଯେଉଁ ବିଶ୍ୱାସ କରୁଛୁ, ଆମେ ନିଜର ଇଚ୍ଛା, ବ୍ୟକ୍ତିଗତ, ଆମର ଇଚ୍ଛା ହେଉଛି ବ୍ୟକ୍ତିଗତ। ଆମେ କାହାରି ଇଚ୍ଛାରେ ପରିଚାଳିତ ହେବା ନାହିଁ, ଆମ ନିଜର ଇଚ୍ଛା ଦ୍ୱାରା ଆମେ ପରିଚାଳିତ ହେଉଛୁ। ତେଣୁ ଆମର ଇଚ୍ଛା ବ୍ୟକ୍ତିଗତ। କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ମଧ୍ୟ ଆମର ଅଧିକାଂଶ ବିଶ୍ୱାସ କେବଳ ଦିବା ସ୍ୱପ୍ନ। ଆମେ କେତେ ଗୁଡ଼ିଏ ବିଶ୍ୱାସର ଯୁକ୍ତିଯୁକ୍ତ କାରଣ ଥିଲେ ବି ଆମେ ଅଧିକାଂଶ ଜିନିଷକୁ ବିଶ୍ୱାସ କରିଯାଉଛୁ କେବଳ ଦିବା ସ୍ୱପ୍ନ। ଦିବା ସ୍ୱପ୍ନ ମାନେ କ'ଣ? ଦିନରେ ଯଦି ଆମେ କୌଣସି ସ୍ୱପ୍ନ ଚେଇଁ ଥିବା ଅବସ୍ଥାରେ ଦେଖିବା, ତାହା ଆମର କଳ୍ପନା ବାହାରେ ଥାଏ।
ଆମ ପାଖରେ ମନେକର ଗୋଟିଏ ଗାଡ଼ି କିଣିବା ପାଇଁ ସମ୍ବଳ ନାହିଁ, କିନ୍ତୁ ଆମେ ସ୍ୱପ୍ନ ଦେଖିବା ଆମେ ଗାଡ଼ି କିଣି ସେଥିରେ ବସି ବୁଲୁଛୁ ସାରା ସଂସାର। ସେଇଟା ହେଲା ଦିବାସ୍ୱପ୍ନ, ଯାହା ଫଳପ୍ରଦ ହୁଏ ନାହିଁ, ତାହାକୁ ଦିବାସ୍ୱପ୍ନ ବୋଲି କୁହାଯାଏ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଥାଏ, ସେଗୁଡ଼ିକ ଆମର ବ୍ୟକ୍ତିଗତ ଇଚ୍ଛାର ସପକ୍ଷରେ ଥିବାରୁ ଏପରି ହୁଏ। ଯେଉଁ କେତୋଟି କଥାର ଯୁକ୍ତିଯୁକ୍ତ କାରଣ ଆମେ ପାଇଥାଉଁ, ତାହା ଆମର ବ୍ୟକ୍ତିଗତ ଇଚ୍ଛା ଉପରେ ନିର୍ଭର କରିଥାଏ। ମନୋବୈଜ୍ଞାନିକ ବା ଦାର୍ଶନିକମାନଙ୍କ ବିଚାରକୁ ବାଦ ଦେଲେ ମଣିଷର ବିଶ୍ୱାସ ଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ମନୋବୈଜ୍ଞାନିକ ବା ଦାର୍ଶନିକମାନଙ୍କର ବିଚାରକୁ ଆମେ ବାଦ ଦେଲେ, ସେମାନଙ୍କ ବିଚାରକୁ ଆମେ ଛାଡ଼ିଦେଲେ, ମଣିଷର ବିଶ୍ୱାସ ଗୁଡ଼ିକ ସବୁ ଭିତ୍ତିହୀନ। ଭିତ୍ତିହୀନ ମାନେ କ'ଣ? ଅବାସ୍ତବ। ଭିତ୍ତି ମାନେ ଯେପରି ଘରର ମୂଳଦୁଆକୁ ଭିତ୍ତି ବୋଲି କୁହାଯାଏ, ଭିତ୍ତିହୀନ ମାନେ ଯଦି ମୂଳଦୁଆ ନଥିବ ଆଉ ଗୋଟିଏ ଘର ତୋଳା ହେବ, ତାହେଲେ ସେହି ଘର କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା କେହି କହିପାରିବେ ନାହିଁ। ତେଣୁ ତାହା ଅବାସ୍ତବ ମଧୁର ସ୍ୱପ୍ନ ବୋଲି ସାଧାରଣ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଭିତ୍ତିହୀନ ମଧୁର ସ୍ୱପ୍ନ, ଅବାସ୍ତବ ସ୍ୱପ୍ନ, ଯାହାର କୌଣସି ଫଳ ନାହିଁ। ଅଧିକାଂଶ ଲୋକଙ୍କର ନିଜର, ନିଜ ପରିବାରର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ଅଧିକାଂଶ ଲୋକମାନଙ୍କର କ'ଣ ଥାଏ? ନିଜ ଉପରେ ବିଶ୍ୱାସ ରହେ, ମୁଁ ସବୁବେଳେ ଠିକ୍, ମୋର କୌଣସି ଭୁଲ ନାହିଁ। ନିଜ ପରିବାର ଉପରେ ବିଶ୍ୱାସ ଥାଏ, ମୋ ପରିବାର ସବୁବେଳେ ଠିକ୍, ସେମାନେ କିଛି ଭୁଲ କରନ୍ତି ନାହିଁ। ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲା ପରି ଅନେକ ବିଶ୍ୱାସ ଥାଏ। ନିଜ ଦେଶ ସମ୍ବନ୍ଧରେ ମଧ୍ୟ ଖୁବ୍ ବିଶ୍ୱାସ ରହିଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ବୋଲି ଅଧିକାଂଶ ଭାବନ୍ତି। ନିଜକୁ ବୁଦ୍ଧିମାନ ବୋଲି ସେହି ଲୋକମାନେ କ'ଣ କରନ୍ତି? ନିଜକୁ ବୁଦ୍ଧିମାନ ବୋଲି ଭାବନ୍ତି। ସେମାନେ କେବଳ ସେମାନଙ୍କୁ ଦେଖନ୍ତି, ନିଜ ପରିବାରକୁ ଦେଖନ୍ତି, ଆଉ ସବୁବେଳେ ସେମାନେ ଠିକ୍ ଭାବରେ ଯାଉଛନ୍ତି ବୋଲି ଭାବନ୍ତି। ସେମାନେ ଭୁଲ କିଛି କରୁନାହାନ୍ତି, ଏହା ସେମାନେ ଭାବିଥାନ୍ତି। ଆଉ ନିଜକୁ ବିଚାରଶୀଳ ଭାବିଥାନ୍ତି ଓ ନିଜ ମତକୁ ନିର୍ଭୁଲ ବୋଲି ସେମାନେ ଭାବିଥାନ୍ତି। ମୁଁ ଯାହା ମତ ଦେଉଛି ତାହା ନିର୍ଭୁଲ, ଏଥିରେ କୌଣସି ଭୁଲ ନାହିଁ, ଏହା ସେମାନେ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି। ନିଜର ପରିବାରକୁ ସେମାନେ ସମ୍ଭ୍ରାନ୍ତ ପରିବାର ବୋଲି ଭାବନ୍ତି, ଆଦର୍ଶ ପରିବାର, ଦେଶରେ ଆଉ ଏହିପରି ପରିବାର ନାହିଁ ବୋଲି ସେମାନେ ଭାବିଥାନ୍ତି। ନିଜର ଜାତିକୁ ସେମାନେ ଶ୍ରେଷ୍ଠ ବୋଲି ଭାବନ୍ତି ଆଉ ନିଜେ ବୁଦ୍ଧିମାନ ବୋଲି ଭାବନ୍ତି। ନିଜର ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ମଧ୍ୟ ସେମାନେ ବିଶ୍ୱାସ କରନ୍ତି। ଅଧିକାଂଶ ଲୋକଙ୍କର ଏହିପରି ବିଶ୍ୱାସ ରହିଥାଏ ବୋଲି ଲେଖକ ଏଠାରେ ଦର୍ଶାଇଛନ୍ତି। ସମସ୍ତଙ୍କର ଯେ ଏପରି ବିଶ୍ୱାସ ଥାଏ ତାହା ସେ କହିନାହାନ୍ତି। ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅତି ଉଚ୍ଚ ଧାରଣା ମନୁଷ୍ୟର ଥାଏ। ନିଜେ ପ୍ରକୃତରେ ସେ ଯାହା, ତାହାର ଯେତେ ଦକ୍ଷତା ଅଛି, ତାଠାରୁ ସେ ଅଧିକ ଅଛି ବୋଲି ନିଜକୁ ଭାବିଥାଏ। ତାର ଧାରଣା ଉଚ୍ଚ ଥାଏ। ଗୋଟିଏ ନିର୍ବାଚନରେ ପ୍ରତ୍ୟେକ ଦଳର ପ୍ରଚାରକମାନେ ନିଜ ଦଳ ଜୟଲାଭ କରିବାର ଯେତିକି ସମ୍ଭାବନା ରଖନ୍ତି, ତାଠାରୁ ଅଧିକ ଆଶା କରନ୍ତି। ସେମାନେ ପ୍ରତ୍ୟେକ ଦଳ ଯେଉଁ ପ୍ରଚାର କରିଯାଆନ୍ତି, ଏବେ ତୁମେ ଗୋଟିଏ ନିର୍ବାଚନ ହେଇଥିଲା ଦେଖିଥିବ, ସରପଞ୍ଚମାନଙ୍କର ନିର୍ବାଚନ। ପ୍ରତ୍ୟେକ ଦଳ ଯେତେବେଳେ ପ୍ରଚାର କରୁଥାନ୍ତି, ସେମାନେ ନିଜେ ଭାବନ୍ତି ଆମ ଦଳ ଜିତିବ। ଜିତିବ ବୋଲି ଯେତିକି ସମ୍ଭାବନା ରଖିଥାନ୍ତି, ତାଠାରୁ ସେମାନେ ଅଧିକ ଆଶା କରନ୍ତି। କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶର ଲୋକେ ନିଜ ଦେଶ ବା ନିଜ ଦେଶ ଯେଉଁ ଦଳରେ ଅଛି ସେହି ଦଳ ବିଜୟ ଲାଭ କରିବ ବୋଲି ବିଶ୍ୱାସ କରନ୍ତି। କୌଣସି ଯୁଦ୍ଧରେ ଭାଗ ନେଇଥିବା ପ୍ରତ୍ୟେକ ଦେଶ, ଯୁଦ୍ଧ ତୁମେ ଶୁଣିଥିବ, ଏବେ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ହେବାର ଆମେ ଖବରରେ ଦେଖୁଛୁ, ପଢ଼ୁଛୁ। ସେହି ଯୁଦ୍ଧ ସମୟରେ କିଏ କେଉଁ ଦେଶ ରୁଷିଆକୁ ସାହାଯ୍ୟ କରୁଛି, କେଉଁ ଦେଶ ୟୁକ୍ରେନ୍କୁ ସାହାଯ୍ୟ କରୁଛି, ସେହି ଦଳ ବିଜୟ ଲାଭ କରିବ ବୋଲି ସେମାନେ ବିଶ୍ୱାସ କରନ୍ତି। ରୁଷିଆକୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ଭାବୁଛନ୍ତି ରୁଷିଆ ଜିତିବ। ୟୁକ୍ରେନ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଭାବୁଛନ୍ତି ୟୁକ୍ରେନ୍ ଜିତିବ। କିଏ ଜିତିବ କିଏ କହିପାରିବ? କିନ୍ତୁ ସେମାନେ ନିଜ ନିଜ ଉପରେ ବିଶ୍ୱାସ ରଖିଛନ୍ତି।
ଭିତ୍ତିହୀନ ମଧୁର ସ୍ୱପ୍ନର ଏହିପରି ଅସଂଖ୍ୟ ଉଦାହରଣ ଦିଆଯାଇପାରେ। ଏହିପରି ଭିତ୍ତିହୀନ ବା ଅବାସ୍ତବ ମଧୁର ସ୍ୱପ୍ନ ଅନେକଙ୍କ ଥାଏ, ଅନେକ ଉଦାହରଣ ମଧ୍ୟ ରହିଛି। ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ଆମର ମଧୁର ସ୍ୱପ୍ନରେ ବାଧା ସୃଷ୍ଟି ହୁଏ, ମାତ୍ର ତାହା କ୍ଷଣିକ। ନିଜକୁ ବୁଦ୍ଧିମାନ ବୋଲି ମନେ କରୁଥିବା ଛାତ୍ର ପରୀକ୍ଷାରେ ଖରାପ କଲେ ପ୍ରଥମେ ତା'ର ନିଜ ଯୋଗ୍ୟତା ଉପରେ ସନ୍ଦେହ ହୁଏ। ମାତ୍ର ପରୀକ୍ଷା ଦ୍ୱାରା ଛାତ୍ରର ଯୋଗ୍ୟତା ଜଣାପଡ଼େନା ଇତ୍ୟାଦି ନାନା କଳ୍ପନା କରି ସେ ପୁଣି ପୂର୍ବର ମଧୁର ସ୍ୱପ୍ନ ରାଜ୍ୟକୁ ଫେରିଯାଏ। ଦେଖିଥିବ ତୁମେ, ପିଲାମାନେ ନିଜକୁ ବହୁତ ବୁଦ୍ଧିମାନ ମନେ କରନ୍ତି କେତେକ, ଆଉ ପରୀକ୍ଷାରେ ନିଶ୍ଚୟ ଆମେ ପ୍ରଥମ ହେବୁ ଏହି ଆଶା ରଖିଥାନ୍ତି। କିନ୍ତୁ ଯେତେବେଳେ ସେମାନେ ପ୍ରଥମ ହେଇନଥାନ୍ତି, ତାପରେ ସେମାନେ ତାଙ୍କର ଯୋଗ୍ୟତା ଜାଣିପାରନ୍ତି। ଜାଣିପାରିଲେ ସେମାନେ ପୁଣି ଭାବନ୍ତି, ନା, ଏପରି ହେଲା, ମୁଁ ପ୍ରଥମ ହେଲି ନାହିଁ, ଏପରି ହେଇଥିଲେ ମୁଁ ପ୍ରଥମ ହେଇଥାନ୍ତି। ଏହିପରି ସେମାନେ ନିଜର ସେହି ଯେଉଁ ଭାବନାକୁ ତାଙ୍କର ସନ୍ଦେହ ଦୃଷ୍ଟିରେ ସେମାନେ ଦେଖିଥାନ୍ତି ଆଉ ପୁଣି ସେହି ପୂର୍ବ ସ୍ୱପ୍ନକୁ ଫେରି ଯାଇଥାନ୍ତି ଯେ ମୁଁ ଆଉ ଥରେ ପରୀକ୍ଷା ଦେଲେ ନିଶ୍ଚୟ ପ୍ରଥମ ହେବି। ଏଇଟା ହେଲା ସବୁ ମଧୁର ସ୍ୱପ୍ନର ଗୋଟିଏ ଗୋଟିଏ ଉଦାହରଣ। ନିଜକୁ ଜଣେ ଅତି ପ୍ରତିଭାବାନ କବି ମନେ କରୁଥିବା ବ୍ୟକ୍ତିଙ୍କର କବିତାର ଆଦର ନହେଲେ ସେ ନିଜ କବିତାର ଦୋଷ ଥାଇପାରେ ବୋଲି ନ ଭାବି ଲୋକମାନେ ତାଙ୍କ କବିତା ବୁଝିବାକୁ ଅକ୍ଷମ ବୋଲି ବିଚାର କରନ୍ତି। ଯେତେବେଳେ ଜଣେ କବି କବିତାଟିଏ ଲେଖିଥାନ୍ତି ଆଉ ସେହି କବିତା ଲୋକଙ୍କୁ ପସନ୍ଦ ନ ଆସିଲେ ସେମାନେ ଆଦର କରିନଥାନ୍ତି, ସେ ସେତେବେଳେ କବିତାର ଦୋଷ ଦିଅନ୍ତି ନାହିଁ କି ନିଜ ଲେଖାର ଦୋଷ ଦିଅନ୍ତି ନାହିଁ। ସେ କହିଥାନ୍ତି ଯେ ମୋ କବିତା ବୁଝିବାକୁ ଲୋକେ ଅକ୍ଷମ। ଊଣା ଅଧିକେ ମଣିଷ ଏହିପରି ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରିନିଏ। ମଣିଷ ଏହିପରି ମଧୁର କଳ୍ପନା କୁହାଯାଏ। ଯେଉଁ କଳ୍ପନା ବାସ୍ତବ ନୁହେଁ, ତାକୁ ମଧୁର କଳ୍ପନା କୁହାଯାଏ। ଉପରୋକ୍ତ ଛାତ୍ର ବା କବିଙ୍କ ପରି କେବଳ ଅତ୍ୟଧିକ କଳ୍ପନା ବିଳାସୀ ଆମ ଆଖିରେ ପଡ଼ିଥାନ୍ତି। ମନୁଷ୍ୟ ମଧୁର କଳ୍ପନାରେ ମଜ୍ଜିଥିବାର ଲକ୍ଷ୍ୟ କରି ବାର୍ଟ୍ରାଣ୍ଡ ରସେଲ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ୍ ପ୍ରବନ୍ଧରେ ଲେଖିଛନ୍ତି ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ କେବେ କେବେ ମୁହୂର୍ତ୍ତକ ପାଇଁ ତା'ର ନିଦ୍ରାଭଙ୍ଗ ହୋଇଥାଏ, ମାତ୍ର ଅତି ଶୀଘ୍ର ସେ କଳ୍ପନାର ମଧୁର ନିଦ୍ରା ରାଜ୍ୟକୁ ଫେରିଯାଏ। ମନୁଷ୍ୟ ସବୁବେଳେ ମଧୁର କଳ୍ପନାରେ ମଜ୍ଜି ରହିଛି, ଏହା ଭାବି ବାର୍ଟ୍ରାଣ୍ଡ ରସେଲ ନାମକ ଜଣେ ଲେଖକ ସେ ଡ୍ରିମ୍ସ ଆଣ୍ଡ ଫ୍ୟାକ୍ଟସ୍ ଗୋଟେ ଇଂରାଜୀ ବହି, ସେଥିରେ ସେ ଲେଖିଥିଲେ ଯେ ବସ୍ତୁତଃ ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ। ମନୁଷ୍ୟ ସ୍ୱପ୍ନାବସ୍ଥାରେ ଥାଏ ଆଉ ବାହ୍ୟ ଜଗତର କୌଣସି ଅପ୍ରତ୍ୟାଶିତ ଘଟଣାରେ ସେ କେବେ କେବେ ମୁହୂର୍ତ୍ତକ ପାଇଁ ତା'ର ନିଦ୍ରା ଭଙ୍ଗ ହୋଇଯାଏ। ଅପ୍ରତ୍ୟାଶିତ ମାନେ ଆକସ୍ମିକ। ଆକସ୍ମିକ ଘଟଣାରେ ସେ ମୁହୂର୍ତ୍ତକ ପାଇଁ ଚାଲି ଆସେ, ତାର ନିଦ୍ରା ଭାଙ୍ଗିଯାଏ ଆଉ ପୁଣି ସେ ତାର କଳ୍ପନା ରାଜ୍ୟକୁ ଫେରିଯାଏ। ମଧୁର ନିଦ୍ରା ରାଜ୍ୟ ମାନେ ସେହି କଳ୍ପନା ରାଜ୍ୟକୁ ସେ ଫେରି ଯାଇଥାଏ। ତେଣୁ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି ଯେ ଆମେ ଯଦି ମଧୁର କଳ୍ପନାରେ ବା କଳ୍ପନା ବିଳାସୀ ହେବା ନାହିଁ ଆଉ ଆମେ ସ୍ୱପ୍ନ ରାଜ୍ୟରେ ଘୁରି ବୁଲିବା ନାହିଁ, ଆମେ ସବୁବେଳେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା। ତାହେଲେ ଆମେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଏବେ ଏଇ ଅନୁଚ୍ଛେଦ ଗୁଡ଼ିକରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଟିପି ନିଅ। ଅନାସକ୍ତ ମାନେ ନିରପେକ୍ଷ, ମନୋବୃତ୍ତି ମାନେ ମନର ଭାବ, ଭିତ୍ତି ମୂଳଦୁଆ, ଭିତ୍ତିହୀନ ମାନେ ଅବାସ୍ତବ, ଅପ୍ରତ୍ୟାଶିତ ମାନେ ଆକସ୍ମିକ, ନିରପେକ୍ଷ ମାନେ ପକ୍ଷପାତ ଶୂନ୍ୟ, ସିଦ୍ଧାନ୍ତ ମାନେ ମୀମାଂସା। ତାହେଲେ ଆଜି ଏତିକି, ଧନ୍ୟବାଦ।